ରୁଷ ସାଜିଲା ବିପଦ ବେଳର ବନ୍ଧୁ, ଭାରତକୁ ବଢ଼ାଇଲା ସହଯୋଗର ହାତ, ପଠାଇଲା ଏହି ଭୟଙ୍କର ଅସ୍ତ୍ର। କ୍ଷଣିକରେ ପାକିସ୍ତାନୀ ଚପରକୁ କରିବ ଧ୍ୱଂସ। ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବହୁ ପରିମାଣରେ ବୃଦ୍ଧି ପାଇଛି। ଉଭୟ ଦେଶ ମଧ୍ୟରେ ଆସନ୍ନ ଯୁଦ୍ଧ ଭଳି ପରିସ୍ଥିତି ଦେଖାଦେଇଛି। ଭାରତ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସାମରିକ କାର୍ଯ୍ୟାନୁଷ୍ଠାନ କରିବାର ସମ୍ଭାବନା ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ପାକିସ୍ତାନ ମଧ୍ୟ ସମ୍ଭାବ୍ୟ ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତି ଚଳାଇଛି। ଆଉ ଯଦି ଉଭୟ ଦେଶ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଉଛି, ତେବେ କେଉଁ ଦେଶ କାହାକୁ ସହଯୋଗ କରିବେ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆକଳନ କରାଯାଉଛି। ତେବେ ଏହାରି ଭିତରେ ଆସିଛି ଏକ ଖୁସି ଖବର। ଭାରତକୁ ସହଯୋଗର ହାତ ବଢ଼ାଇଛି ଏହାର ପୁରୁଣା ବନ୍ଧୁ ରୁଷ। ହଁ ଆଜ୍ଞା, ବଢୁଥିବା ଉତ୍ତେଜନା ଭିତରେ ଭାରତକୁ ରୁଷ ଯୋଗାଇ ଦେଇଛି ଏକ ଭୟଙ୍କର ଅସ୍ତ୍ର, ଯାହାଦ୍ୱାରା ଭାରତର ସାମରିକ ଶକ୍ତି ଆହୁରି ବୃଦ୍ଧି ପାଇଛି। ହଁ ଆଜ୍ଞା, ଭାରତକୁ ରୁଷ ପଠାଇଛି ଇଗ୍ଲା ଏସ୍ କ୍ଷେପଣାସ୍ତ୍ର। ଭାରତ ପାକିସ୍ତାନ ମୁହାଁମୁହିଁ ସ୍ଥିତିରେ ଥିବାବେଳେ ରୁଷ ଭାରତ ପାଖକୁ ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପଠାଇଛି। କାନ୍ଧରେ ବୋହି ନିକ୍ଷେପ କରାଯାଇ ପାରୁଥିବା ଇଗ୍ଲା ଏସ୍ କ୍ଷେପଣାସ୍ତ୍ର କମ୍ ଉଚ୍ଚତାରେ ଉଡ଼ୁଥିବା ଶତ୍ରୁ ବିମାନ, ଡ୍ରୋନ୍ ଏବଂ ଚପରକୁ ଗୁଳି କରି ଖସାଇ ପାରିବ। ଏହି କ୍ଷେପଣାସ୍ତ୍ର ଆଖି ପିଛୁଳାକେ ଶତ୍ରୁପକ୍ଷର ଡ୍ରୋନ୍କୁ ଧ୍ୱଂସ କରିପାରିବ। ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୋଦି ସରକାର ଭାରତୀୟ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ଏଭଳି ସ୍ଥିତିରେ ସେନା ପୁରୁଣା କ୍ଷେପଣାସ୍ତ୍ର ମରାମତି ଏବଂ ଡ୍ରୋନ୍ଗୁଡ଼ିକୁ ଚିହ୍ନଟ ଏବଂ ନଷ୍ଟ କରିବା ପାଇଁ ନୂତନ କ୍ଷେପଣାସ୍ତ୍ର ପ୍ରଣାଳୀ ବା ମିସାଇଲ୍ ସିଷ୍ଟମ ସ୍ଥାପନ କରୁଛି। ଏଭଳି ସ୍ଥିତିରେ ରୁଷ ପଠାଇଥିବା ଇଗ୍ଲା ଏସ୍ କ୍ଷେପଣାସ୍ତ୍ର ଭାରତର ପଶ୍ଚିମ ସୀମାରେ ନିୟୋଜିତ ସୈନିକଙ୍କ ବାୟୁ ସୁରକ୍ଷାକୁ ସୁଦୃଢ଼ କରିବ। ଏହି କ୍ଷେପଣାସ୍ତ୍ର ଏକ ପୋର୍ଟେବଲ ମିସାଇଲ୍ ସିଷ୍ଟମ। ଯବାନମାନେ ଏହାକୁ ନିଜ କାନ୍ଧରେ ରଖି ଚଲାଇ ପାରିବେ। ଏହି କ୍ଷେପଣାସ୍ତ୍ର ଆକାଶରେ 6 କିଲୋମିଟର ଦୂରତା ଏବଂ 3.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହା ଡ୍ରୋନ୍ ଏବଂ ହେଲିକପ୍ଟର ଭଳି ଛୋଟ ଏବଂ ଦ୍ରୁତ ବେଗରେ ଯାଉଥିବା ଯାନକୁ ମଧ୍ୟ ସହଜରେ ଧ୍ୱଂସ କରିପାରିବ। ଇଗ୍ଲା ଏସ୍ ହେଉଛି ଇଗ୍ଲା କ୍ଷେପଣାସ୍ତ୍ରର ଏକ ଆଧୁନିକ ସଂସ୍କରଣ। 1990 ଦଶକରୁ ଇଗ୍ଲା କ୍ଷେପଣାସ୍ତ୍ର ଭାରତ ଦ୍ୱାରା ବ୍ୟବହାର ହୋଇଆସୁଛି। ପୁରୁଣା କ୍ଷେପଣାସ୍ତ୍ରଗୁଡ଼ିକୁ ଏକ ଭାରତୀୟ କମ୍ପାନୀ ମରାମତି ଏବଂ ଉନ୍ନତ କରିଛି। ତେବେ ଭାରତୀୟ ସେନାକୁ ବହୁ ସଂଖ୍ୟକ କ୍ଷେପଣାସ୍ତ୍ରର ଆବଶ୍ୟକତା ରହିଛି। ଏହା ସହ ଡ୍ରୋନ୍ଗୁଡ଼ିକୁ ଚିହ୍ନଟ ଏବଂ ନଷ୍ଟ କରିବାର କ୍ଷମତା ମଧ୍ୟ ଭାରତୀୟ ସେନାକୁ ବୃଦ୍ଧି କରିବାକୁ ପଡ଼ିବ, କାରଣ ପାକିସ୍ତାନ ସେନା ଏହାର ପଶ୍ଚିମ ସୀମାରେ ଡ୍ରୋନ୍ ବ୍ୟବହାର କରେ। ଏହି ସମୟରେ ଭାରତୀୟ ସେନାକୁ ଇଗ୍ଲା ଏସ୍ ଅତ୍ୟାଧୁନିକ ମିସାଇଲ୍ ସିଷ୍ଟମ ଯୋଗାଇ ଦେଇଛି ରୁଷ। ମିଳିଥିବା ସୂତ୍ର ଅନୁସାରେ ଏହି କ୍ଷେପଣାସ୍ତ୍ରଗୁଡ଼ିକ ଭାରତରେ ପହଞ୍ଚି ସାରିଛି ଏବଂ ସୀମାରେ ନିୟୋଜିତ ଯବାନମାନଙ୍କୁ ଦିଆଯାଉଛି। ଏହା ଶତ୍ରୁପକ୍ଷର ଯୁଦ୍ଧ ବିମାନ, ହେଲିକପ୍ଟର ଏବଂ ଡ୍ରୋନ୍ ସହିତ ଭଲ ଭାବରେ ମୁକାବିଲା କରିବାରେ ସାହାଯ୍ୟ କରିବ। ଏହା ପଶ୍ଚିମ ସୀମାରେ ବାୟୁ ପ୍ରତିରକ୍ଷା ସୈନ୍ୟଙ୍କ ଶକ୍ତି ବୃଦ୍ଧି କରିବ। ଭାରତୀୟ ବାୟୁସେନା ମଧ୍ୟ ସମାନ ଧରଣର ଅଧିକ କ୍ଷେପଣାସ୍ତ୍ର କିଣିବାକୁ ପ୍ରସ୍ତୁତ ହେଉଛି। ଏହି କ୍ଷେପଣାସ୍ତ୍ରଗୁଡ଼ିକ ଇନଫ୍ରାରେଡ୍ ସେନ୍ସର ଉପରେ ଆଧାରିତ। ଜରୁରୀକାଳୀନ ପରିସ୍ଥିତିରେ ଅସ୍ତ୍ରଶସ୍ତ୍ର କ୍ରୟ କରିବାର କ୍ଷମତା ସେନାକୁ ଦେଇଛନ୍ତି ଭାରତ ସରକାର, ଯାହା ଅଧୀନରେ ଏହି ଇଗ୍ଲା ଏସ୍ କ୍ଷେପଣାସ୍ତ୍ର କିଣିବା ପାଇଁ 260 କୋଟି ଟଙ୍କାର ଚୁକ୍ତି ହୋଇଛି। ଆଗକୁ ଭାରତ ଏହି କ୍ଷେପଣାସ୍ତ୍ରକୁ ଅଧିକ ସଂଖ୍ୟାରେ କିଣିବାକୁ ଯୋଜନା କରୁଛି। ଗତ କିଛି ବର୍ଷ ମଧ୍ୟରେ ଭାରତୀୟ ସେନା ଜରୁରୀକାଳୀନ ଏବଂ ଦ୍ରୁତ ଅସ୍ତ୍ରଶସ୍ତ୍ର ସଂଗ୍ରହ ଉପରେ ଧ୍ୟାନ ଦେଇଛି। ଏଥିରେ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ଉପକରଣ ପାଇଁ ସ୍ପେୟାର ପାର୍ଟସ ଯୋଗାଇବା ମଧ୍ୟ ଅନ୍ତର୍ଭୁକ୍ତ, ଯାହାଦ୍ୱାରା ସେନା ବିନା ବାଧାରେ କାର୍ଯ୍ୟ କରିପାରିବ। ଇଗ୍ଲା ଏସ୍ କ୍ଷେପଣାସ୍ତ୍ର ବ୍ୟତୀତ ଭାରତୀୟ ସେନା ଆହୁରି 48ଟି ଲଞ୍ଚର ଏବଂ ପ୍ରାୟ 90ଟି ସୋରାଡ୍ସ କ୍ଷେପଣାସ୍ତ୍ର କିଣିବା ପାଇଁ ମଧ୍ୟ ଟେଣ୍ଡର ଜାରି କରିଛି। ଆହୁରି ମଧ୍ୟ ଲେଜର ବିମ୍ ରାଇଡିଂ ସୋରାଡ୍ସର ନୂତନ ସଂସ୍କରଣ କିଣିବାକୁ ଚାହୁଁଛି ଭାରତୀୟ ସେନା। Bureau report, Odisha Bhaskar.